ଲୁଟିଲେ, ଖାଇଲେ, ଏମିତିକି ସବୁ ରାସନକୁ ଚଳୁ କରିଦେଲେ। ଆଉ ଏପଟେ ସରକାରୀ ପିଡିଏସ୍କୁ ବି ଛାଡ଼ିଲେନି। ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଆସୁଥିବା ସମସ୍ତ ରାସନ ସାମଗ୍ରୀକୁ ଡିଲର ହଡ଼ପ କରୁଛନ୍ତି ବୋଲି ଗ୍ରାମବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଏହି ଅପଦାର୍ଥ କଳା କାରନାମା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ରେଖିଦେଇପୁର ପଞ୍ଚାୟତର ଡିଲର ପ୍ରକାଶ ଚନ୍ଦ୍ର ବଳ, ଯାହାର FPS code number 1306P057। ତେବେ ଭଲ ଭାବେ ନଜର ପକାନ୍ତୁ ଏ ଡିଲରକୁ। ଏ ହେଉଛି ସେଇ ଡିଲର ଯିଏକି ସରକାରୀ ରାସନ ସାମଗ୍ରୀକୁ ନିଜର ବୋପା ସମ୍ପତ୍ତି ମଣି ହିତାଧିକାରୀଙ୍କ କାର୍ଡରୁ ରାସନ ବାରମ୍ବାର କାଟିବାରେ ବ୍ୟସ୍ତ। ଆଉ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ ସାରିଛନ୍ତି ଧର୍ମଶାଳାର ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ଜଗମୋହନ ସାହୁ ମହୋଦୟ। ତେବେ ସେ ପଞ୍ଚାୟତରେ ବହୁ ହିତାଧିକାରୀଙ୍କ କାର୍ଡ ଥାଇ ମଧ୍ୟ ରାସନରୁ ବଞ୍ଚିତ। ଏମିତିକି କାର୍ଡର ମୁଖ୍ୟଙ୍କ ନାମରୁ କାଟି ପରିବାରକୁ ଦିଆଯାଉଛି ଚାଉଳ ବୋଲି ହିତାଧିକାରୀ କରିଛନ୍ତି ଅଭିଯୋଗ। ଅନ୍ୟପଟେ ସେହି ପଞ୍ଚାୟତରେ ବହୁ ବିପିଏଲ୍ ପରିବାର ମଧ୍ୟ ଦୀର୍ଘ ବର୍ଷ ହେବ ସମସ୍ତ ରାସନ ସାମଗ୍ରୀରୁ ବଞ୍ଚିତ ଥିବାବେଳେ ଏମାନଙ୍କୁ ମଧ୍ୟ ମିଳୁନି ରାସନ। ତେବେ ବାରମ୍ବାର ଖାଉଟି ଅଧିକାରୀ ଓ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ଫଳପ୍ରଦ ହେଉନି ବୋଲି କରିଛନ୍ତି ଗ୍ରାମବାସୀ ଅଭିଯୋଗ। ତେବେ ଭଦ୍ରମୁଖା ପିନ୍ଧା ଡିଲର ଜଣକ ଗରିବଙ୍କ ଚାଉଳକୁ ମାରି ଏକ ବୁଲେଟ୍ ଚଢ଼ି ନିଜକୁ ନିଜେ ସେହି ପଞ୍ଚାୟତରେ କହି ବୁଲୁଛି ଯେ କି ମୁଁ ହେଉଛି ମୁଣ୍ଡି, ମୋର କେହି କିଛି ଉପାଡ଼ି ପାରିବେ ନାହିଁ। ତେବେ ତୁରନ୍ତ ଜିଲ୍ଲାପାଳ ସହ 5ଟି ମୋ ସରକାର ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ଡିଲର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମା ନାଁରେ କାର୍ଡ଼ ଅଛି, ତାଙ୍କ ଚାଉଳ ମିଳୁନି ବର୍ଷ ହେଲା।
କିଏ ଦଉନି ଚାଉଳ?
ବର୍ଷେ ହେଲା ବାରମ୍ବାର ଟାଳି ଚାଲିଛନ୍ତି। ମୋର 5 6 ଜଣ ଥିଲେ, ଜଣେ ଏକ୍ସପାୟାର କରିଗଲେ। ତା ଭିତରେ 5 ଜଣଙ୍କୁ 4 ଜଣଙ୍କର ବର୍ଷେ ହେଲା ମୁଁ ଚାଉଳ ପାଉନି। 7 ଜଣ ଲିଷ୍ଟରେ ଥିବେ, 5 ଜଣଙ୍କର ଚାଉଳ ପାଉଛୁ। ସେଥିରେ ଡିଲରସିପ୍ କହୁଛନ୍ତି ଯେ ତୁମର କଟିଯାଉଛି। ତେଣୁକରି ଯେତେବେଳେ ଲୋକ ବାରମ୍ବାର ତାଙ୍କୁ ଆଳ ଦେଖାଉଛନ୍ତି ନା ତୁମେ ବ୍ଲକକୁ ଯା।
ଆମର ଆଗେ 4 ଜଣଙ୍କର ଚାଉଳ ମିଳୁଥିଲା, ତାପରେ 3 ଜଣଙ୍କର ଦେଲେ, ଆଉ ଏବେ ଆଉ 6 ମାସ କି 9 ମାସ ଅନୁମାନ 2 ଜଣଙ୍କର ଦେଉଛନ୍ତି। ବୋହରୁ କହିଲେ ହେଇନି, ଆଉ ଡିଲରକୁ ଯେତେବେଳେ ପଚାରିଲୁ କାହିଁ ମିଳିବ ନାହିଁ, ନା ଆମେ କମ୍ପ୍ଲେନ୍ ଦେଇଛୁ ବିଡ଼ିଓଙ୍କ କତିରେ, ସେ ବୁଝିବେ। ଆଉ
6 ଜଣରୁ 4 ଜଣ ପାଉଛୁ, ଆଉ 6 ଜଣ ସବାଇ ନାହିଁ। ଆଉ ଯେଉଁ 2 ଜଣଙ୍କର ନେଇକି ଚଢ଼େଇଲୁ, କହିଲେ ଆମଠୁ କାଗଜ ନେଲେ ଚଢ଼େଇବେ ବୋଲିକି, ଆଉ ଚଢ଼େଇଲେନି ବି। ବ୍ଲକରେ ନେଇକି ଦାଖଲ କଲୁ, ସେ କଥା ବି କେହି ଶୁଣିବାର ନାହିଁ।
ମୋ ଜେଜେଙ୍କର ବର୍ଷେ ହେଇଗଲାଣି ଚାଉଳ କାଟି ଦେଇଛନ୍ତି।
କିଏ କାଟିଛି?
ପ୍ରକାଶ ବଳ।
5-7 ମାସ ହେଲା ଚାଉଳ ମିଳୁଥିଲା, ଆଉ 5-7 ମାସ ହେଲା ଚାଉଳ ଦେଉନାହାନ୍ତି।
କିଏ ଦଉନି?
ପିତମଲା ଆମ ଡିଲର।